ତ ସମସ୍ତଙ୍କ କନଫ୍ୟୁଜନ୍, ସମସ୍ତେ ଯାହା ଭାବୁଛନ୍ତି ସେଇଆ ହିଁ ହେଇଛି। ଗାଡ଼ି ମୁଁ ବିକି ଦେଇଛି ଆଉ ଗାଡ଼ିର EMI ବି ମୁଁ ଦେଇପାରିଲିନି। ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି ଆଉ କ'ଣ ପାଇଁ ବ୍ଲଗ୍ଟା କରୁଛି ସେଇଟା ବି ଆପଣମାନଙ୍କୁ କହିବି। କ'ଣ କାଲି ଆପଣମାନଙ୍କୁ କହିଥିଲି କି ମୋ ଗାଡ଼ି କ'ଣ ହେଇଛି କ'ଣ ନାହିଁ, ସେଇଟା ଆପଣମାନେ ଜାଣିନାହାନ୍ତି। ଆଉ ଜଣାଇବାକୁ ଚାହୁଁଛି କି ବହୁତ ଲୋକ ବି କହୁଛନ୍ତି କି ଗାଡ଼ି ବିକି ଦେଇଛ କି, ଗାଡ଼ି କୁଆଡ଼େ ଗଲା, କ'ଣ ହେଲା। ତ ସେଇ କଥାଟାକୁ ଆଜି ମୁଁ କହିବି କି ଗାଡ଼ି କ'ଣ ହେଲା କ'ଣ ନାହିଁ, ସେ ବିଷୟରେ। ଆଜିର ବିଷୟରେ ଟପିକ୍ ହେଉଛି ସେଇଟା ହିଁ। ତ ଆପଣମାନଙ୍କର କନଫ୍ୟୁଜନ୍ ସବୁ ଦୂର କରିବି ଆଜିର ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ବହୁତ ଲୋକ ଭାବୁଛନ୍ତି ମୁଁ ଗାଡ଼ି କୁଆଡ଼େ ବିକି ଦେଇଛି, ଆଉ ବହୁତ ଲୋକ କହୁଛନ୍ତି କି ଭାଇ EMI ଦେଇପାରିଲନି କି, ଗାଡ଼ିଟା ପଳେଇଲା ବୋଧେ। ତ ସମସ୍ତଙ୍କ କନଫ୍ୟୁଜନ୍, ସମସ୍ତେ ଯାହା ଭାବୁଛନ୍ତି ସେଇଆ ହିଁ ହେଇଛି। ଗାଡ଼ି ମୁଁ ବିକି ଦେଇଛି ଆଉ ଗାଡ଼ିର EMI ବି ମୁଁ ଦେଇପାରିଲିନି, ତ ସେଥିପାଇଁ ଗାଡ଼ି ଆଉ ନାହିଁ ମୋ ପାଖରେ। ଏବେ ମୋ ପାଖରେ କେବଳ ମୋ ବାପାଙ୍କ ଗାଡ଼ି ଅଛି। ଆପଣମାନେ ଦେଖିପାରୁଥିବେ ମୋ ବାପାଙ୍କ ଗାଡ଼ି ଅଛି, ମୋ ପାଖରେ ମୋ ନିଜ ଗାଡ଼ି ନାହିଁ। ତ ଗାଡ଼ି କିଣିଲା ବେଳେ ମୋତେ ଦୁନିଆ ଲୋକ ଦୁନିଆ କଥା କହିଥିଲେ କି ଏ ଗାଡ଼ି ତୁ ସମ୍ଭାଳି ପାରିବୁନୁ ଆଉ ଏ ଗାଡ଼ିକୁ ତୁ ମେଣ୍ଟେନ୍ କରିପାରିବୁନୁ, କାରଣ ଏ ଗାଡ଼ି ମାଇଲେଜ୍ ଦେବ 35, ଆଉ 35 ମାଇଲେଜରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି 35 ମାଇଲେଜରେ ଗାଡ଼ି ସମ୍ଭାଳିବା, ଆପଣମାନେ ଭାବିପାରୁଥିବେ ଗୋଟେ ମିଡ଼ିଲ୍ କ୍ଲାସ୍ ଛୁଆର କ'ଣ ପରିସ୍ଥିତି ହୁଏ ହେଲା। କିନ୍ତୁ ମୋ ଲାଇଫ୍ରେ ସେମିତି କିଛି ବି ହେଇନି, ଆପଣମାନଙ୍କୁ କହିଦେଉଛି, ସେମିତି କିଛି ବି ହେଇନି ଯେଉଁଟା ଆପଣମାନେ ଭାବୁଛନ୍ତି କି ଗାଡ଼ି ବିକି ଦେଇଛି କି ଗାଡ଼ି ମୋ ପାଖରେ ନାହିଁ। କିନ୍ତୁ ସିଚୁଏସନ୍ କିଛି ଏମିତି ହେଇଛି ଯେଉଁଟାକି ଆପଣମାନଙ୍କୁ କିଛିଟା କ୍ଲିପ୍ ମୁଁ ଦେଇଦେଉଛି ରାତିର, ଯେଉଁଟାକି ଆମେ ନାଇଟ୍ ଭିଡ଼ିଓ କରିବାକୁ ଯେତେବେଳେ ଯାଇଥିଲୁ ସେତେବେଳେ ଘଟିଲା ଆମ ସହିତ। ଗାଡ଼ି ମାନେ ଏମିତି ପ୍ରୋବ୍ଲେମ୍ ହେଲା, ମାନେ ଗାଡ଼ି ଟୋଟାଲି ଷ୍ଟାର୍ଟ ହିଁ ହେଲାନି। ଷ୍ଟାଣ୍ଡଟା ମାରେ, ଷ୍ଟାଣ୍ଡଟା ମାରେ ଫାଷ୍ଟ।
ମାରିଜେ।
ଷ୍ଟାଣ୍ଡଟା ମାନେ ଟେକି ଦେ, ଟେକିକି ଷ୍ଟାଣ୍ଡଟା ମାରେ। ଷ୍ଟାଣ୍ଡଟା କଟିଗଲା। ଏଇଟା ଲୋ ବ୍ୟାଟେରୀ ଲେଖିକି ରଖୁଛି ହେଲା। ସେଲ୍ଫ ଟୋଟାଲି ନେଉନି ଆଇଲୁ।
କି କାମ କଲା ସେ?
ହଉନି।
ହେଲା, ପେଲି ପେଲି ଷ୍ଟାର୍ଟ ମାନେ ଦେଖେ, ପେଲିଲୁ ରାହୁଲୁ, ବସିଲେ ତୁ ମାରିପାରିବୁ ତ?
ମାନେ?
ନହେଲେ ମୁଁ କରୁଛି ତ।
ତମେ ବସୁନ। କହିଲି ଷ୍ଟାର୍ଟ କରିବ।
ଷ୍ଟାର୍ଟ ହଉନି, କ'ଣ କରିବା ମ? ରାତି ଗୋଟେ ଏତେ ହେଲାଣି, ଷ୍ଟାର୍ଟ ହଉନି।
ଏବେ ବର୍ତ୍ତମାନ ମାନେ ଚାଲିଲାଣି ଆସିକି 50 କିଲୋମିଟର ଭଳିଆ, କିନ୍ତୁ ଲୋ ବ୍ୟାଟେରୀ ସେମିତି ଲେଖିକି ରଖୁଛି। ଯେଉଁ ପ୍ରୋବ୍ଲେମ୍ ହେଉଥିଲା ସେଇ ପ୍ରୋବ୍ଲେମ୍ ହେଉଛି। ମାନେ କ'ଣ ସେ ସଜାଡ଼ିଲା କେଜାଣି, ମୁଁ ବି ଜାଣିପାରୁନି। ତାପରେ ଗାଡ଼ି ଏବେ 2 ଦିନ ହେଲା ସୋରୁମ୍ରେ ହିଁ ଅଛି ହେଲା। ଗାଡ଼ି ସୋରୁମ୍ରେ ଅଛି। ଗାଡ଼ି ସୋରୁମ୍ରେ ଦିଆହେଇଛି କ'ଣ ପାଇଁ ନା ଗାଡ଼ି କାମ ହେବ। ଗାଡ଼ିର କ'ଣ ହେଇଛି ଆକ୍ଚୁଆଲି, ଷ୍ଟାର୍ଟିଂ ପ୍ରୋବ୍ଲେମ୍। ମଝିରେ ମଝିରେ ଚଲାଉଥିବି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇକି ଆଉ ଚାଲିବନି। ତାପରେ ପୁଣି ସେଲ୍ଫ ମାରିବି, ବାର ବାର ସେଲ୍ଫ ନା ଆର କିକ୍ ନାହିଁ, ତ ସେଥିପାଇଁ ଗାଡ଼ି ଷ୍ଟାର୍ଟ ହେଲାନି ଆଉ। ତ ସେଥିପାଇଁ ଗାଡ଼ି ଆମେ ପେଲିକି ବି ଷ୍ଟାର୍ଟ କଲୁ ରାତିରେ। ଆପଣମାନେ ଭିଡ଼ିଓ ଦେଖିଲେ ଦେଖିଥିବେ, ଏ ଯେଉଁ କ୍ଲିପ୍ଟା ପକେଇଥିଲି, ତ ଆପଣମାନେ ଦେଖିଥିବେ କି ଗାଡ଼ି ଆମେ ପେଲିକି ବି ଷ୍ଟାର୍ଟ କଲୁ। ମୁଁ ଖାଲି ଏମିତି ଭିଡ଼ିଓ ବନଉଛି ଏବେ କ'ଣ ପାଇଁ ନା ମୁଁ ବହୁତ ମାନେ ଗୋଟେ ଟେନସନ୍ରେ, ଏମିତିଆ ଟେନସନ୍ରେ ଫସିଯାଇଛି ମୁଁ ଏବେ। ମାନେ ସେ ଟେନସନ୍ରୁ ମୋତେ ବାହାରିବା ପାଇଁ ବହୁତ ଟାଇମ୍ ଲାଗିବ, କିନ୍ତୁ ମୁଁ ସେ ଟାଇମ୍ଟାକୁ ବହୁତ ଲମ୍ବା ନେବିନି, କାରଣ ଆଗରୁ ସେ ସିଚୁଏସନ୍ ମୋ ସହିତ ଘଟି ସାରିଛି। ତ ମୁଁ ସେ ସିଚୁଏସନ୍କୁ ଆଉ ଥରେ, ସେଇ ଟାଇମ୍କୁ ଆଉ ଥରେ ଦୋହରେଇକି ବହୁତ ଟାଇମ୍ ମୋର ୱେଷ୍ଟ କରିବିନି, କାରଣ ୱେଷ୍ଟ କଲା ମାନେ ମୋର ଅଲରେଡ଼ି 7-8 ମାସ ୱେଷ୍ଟ ହେଇସାରିଛି। ତ ସେଥିପାଇଁ ମୁଁ ଚାହୁଁନି ଆଉ ଅଧିକ ୱେଷ୍ଟ କରିବା ପାଇଁ। ତ ଯେତେ ଶୀଘ୍ର ପାରିବି ମୁଁ ଏଇ ସିଚୁଏସନ୍ରୁ ବାହାରିଯିବି। ମୁଁ ଏଇଟା ବି ଜାଣିଛି ମୁଁ ବାହାରିଯିବି, ଆଉ ଅଳ୍ପ ଦିନ ଭିତରେ ମୁଁ ବାହାରିଯିବି। ଆପଣମାନେ ଭାବନ୍ତୁନି କି ମୁଁ ବହୁତ ଦିନ ଯାଏଁ ଏଇ ସିଚୁଏସନ୍ରେ ରହିବି। ତ ଅଳ୍ପ ଦିନ ଭିତରେ, ଆଉ ପାଖାପାଖି 2-3 ଦିନ ଭିତରେ ମୋ ଗାଡ଼ି ବି ଆସିଯିବ। ଆଉ 2-3 ଦିନ ଭିତରେ, କାଲି ବୋଧେ ଗାଡ଼ି ପଳେଇ ଆସିବ, କାରଣ ସେ କ'ଣ ଇଞ୍ଜିନ୍ର ପୁରା ଗାଡ଼ି ଟୋଟାଲ୍ ଖୋଲା ହେଇଯାଇଛି। ଇଞ୍ଜିନ୍ର ଗୋଟେ କଏଲ୍ ଥାଏ ହେଲା, ଯେଉଁଟାକି ତମ୍ବାରେ ତିଆରି। ସେ କଏଲ୍ଟା ଆକ୍ଚୁଆଲି କ'ଣ ହେଇଛି, ଯେଉଁ ବାର ବାର ସେଲ୍ଫ ମରା ହେଉଛି, ସେଇଥିପାଇଁ 6 ବର୍ଷର ଗାଡ଼ି ହେଲାଣି ନା ମୋର, ତ ସେଥିପାଇଁ ସେ କଏଲ୍ଟା ବୋଧେ ପୋଡ଼ିଯାଇଛି ହେଲା। ତ ସେ କଏଲ୍ଟା ଯେଉଁ ପୋଡ଼ିଯାଇଛି, ସେ ସୋରୁମ୍ ବାଲା ମଗେଇଛନ୍ତି।
ମଗେଇଲା ପରେ ମୋ ଗାଡ଼ି ଆପଣମାନେ, ମୁଁ ଟାଟା ଏସିରେ ଗାଡ଼ି ଲୋଡ଼୍ କରିକି ନେଇକି ଗଲି, କିନ୍ତୁ ମୁଁ ସେ ଟାଇମ୍ରେ ଭିଡ଼ିଓ କରିପାରିଲିନି, କାରଣ ଗାଡ଼ି ସହିତ ମୋ ଇମୋସନ୍ କିଛି ଯୋଡ଼ି ହେଇକି ଅଛି। ତ ଆପଣମାନେ ଯେଉଁଟା ଭାବୁଛନ୍ତି କି ମୁଁ ଗାଡ଼ି ବିକିଦେବି, କ'ଣ ପାଇଁ ଗାଡ଼ି ବିକିବି ୟାର, ମୋର ଇମୋସନ୍ ଗୋଟେ ଅଛି ମୋ ଗାଡ଼ି ସହିତ। ମୋ ବାପାଙ୍କ ଗାଡ଼ି ବି ମୋ ବାପା କହୁଥିଲେ ବିକିଦେବା ପାଇଁ, କିନ୍ତୁ ମୁଁ କହିଲି ନାହିଁ, ଆମ ଘରେ ଯେଉଁ ଗାଡ଼ି ଅଛି, ଯେଉଁ ଗାଡ଼ି ବି ଅଛି, ମୋ ଗାଡ଼ି ବି ହେଉ, ମୋ ବାପାଙ୍କ ଗାଡ଼ି ବି ହେଉ, କେଉଁ ଗାଡ଼ି ଆମର ବିକା ହେବନି, କେବେ ବି ବିକା ହେବନି। ଆଉ EMI ଯେଉଁମାନେ ଭାବୁଛନ୍ତି କି EMI ଦେଇପାରିଲିନି, ସେଇ ତାଙ୍କମାନଙ୍କ ପାଇଁ କହୁଛି ଗୋଟେ ପଦ କଥା। ମୋ ଗାଡ଼ି ନମ୍ବର ହେଉଛି OD 33 AA 9683। ଯେଉଁମାନେ ବି ପାଠପଢ଼ା ଛୁଆ, ସେମାନେ RTO vehicle information ଆପ୍ରେ ଜାଣିପାରିବେ କି ମୋ ଗାଡ଼ିରେ ଅନ୍ କ୍ୟାସ୍ରେ ଆସିଥିଲା ନା EMIରେ ଆସିଥିଲା। ଯେଉଁମାନେ ଦେଖିବା କଥା ଯାଇକି ଦେଖି ଦିଅନ୍ତୁ, ତାପରେ କହିବେ କି ଭାଇ EMIରେ ଆସିଥିଲା, EMI ଦେଇପାରିଲନି। ହେଲା ତ ଛାଡ଼, ସେଇଟା ଛାଡ଼, EMI କଥା ନୁହଁ। ତ ଏଇଟା ହେଉଛି ପ୍ରୋବ୍ଲେମ୍ ଆକ୍ଚୁଆଲି ହେଇଛି। ତ ସୋରୁମ୍ ବାଲା କହିଛନ୍ତି କି ପାର୍ଟସଟା ମଗେଇଛନ୍ତି, କ'ଣ ତାଙ୍କ ଗୋଡାଉନରେ ନଥିଲା, ତ ନଖରା ଗୋଡାଉନରୁ ମଗେଇଛନ୍ତି। ମଗେଇଲା ପରେ ସେଇଟା ଲଗେଇବେ, ତାପରେ ଲଗେଇଲା ପରେ ଗାଡ଼ି ଦେଖିବା କ'ଣ ହେଉଛି, ଠିକ୍ଠାକ୍ ହେଇଯାଉଛି କି କ'ଣ, ସେଇଟା ଭଗବାନଙ୍କୁ ଜଣା, ତାଙ୍କ ମେକାନିକକୁ ଜଣା। ତ ଦେଖିବା କ'ଣ ହେଉଛି, ଗାଡ଼ି ଆକ୍ଚୁଆଲି ଠିକ୍ ହିଁ ହେଇଯିବ, କାରଣ ବେଶୀ କିଛି ଆଉ ଯେତେବେଳେ ପୁରା ଆସିବ କମ୍ପ୍ଲିଟ୍ ହେଇକି ପୁରା ନୂଆ ଭଳିଆ ଆସିବ। କାରଣ ଗାଡ଼ି ମୁଁ କେବେ ବିକିବିନି, ସିରିୟସଲି କହୁଛି, ଆଜି ବି କହୁଛି, ଆପଣମାନେ ମନେ ରଖନ୍ତୁ। ଆଉ 5 ବର୍ଷ ପରେ କି 10 ବର୍ଷ ପରେ ବି ହେଉ କି 20 ବର୍ଷ ପରେ ବି ହେଉ, ସେ ଗାଡ଼ି ମୋ ପାଖରେ ହିଁ ଥିବ। ମୋ ଗାଡ଼ି ମୁଁ କାହାକୁ କେବେ ବିକିବିନି। ଆଉ ଯେତେ ବି ଅଧିକ ଗାଡ଼ି ହେଇଯାଉ, ମୁଁ ରଖିବି, ସବୁ ଗାଡ଼ି ରଖିବି, କିନ୍ତୁ କେଉଁ ଗାଡ଼ି ମୁଁ ବିକିବିନି କେବେ। ଆଉ ଏ ଟେନସନ୍ରୁ ବାହାରିଲା ମାନେ ବହୁତ ଜଣଙ୍କୁ ମୋ ନିଜର ଔକାତ ଦେଖେଇବାର ଅଛି, ଆଉ ତାଙ୍କର ନିଜର ଔକାତ ଦେଖେଇବାର ଅଛି କି ସେମାନେ ମୋତେ କ'ଣ ଭାବିକି ଛାଡ଼ିଛନ୍ତି ଆଉ କ'ଣ ଭାବିକି ମୋତେ ଇନସଲ୍ଟ କରିଛନ୍ତି, ଯେଉଁ ଜାଗାରେ ମୋତେ କଷ୍ଟ ଦେଇଛନ୍ତି। ମୋ କଷ୍ଟ ଟାଇମ୍ରେ ଯେତେବେଳେ ସିଏ ମୋ ପାଖରେ ନାହାନ୍ତି, ମୋ ଖୁସି ଟାଇମ୍ରେ ବି ମୁଁ ତାଙ୍କୁ ରଖିବିନି। ଏଇଟା ମୋର ଫାଇନାଲ୍ ଡିସିସନ୍। କାରଣ ମୋ ଖୁସି ଟାଇମ୍ରେ ମୁଁ ଖୁସି ଏନ୍ଜୟ କରିବି, କାରଣ ମୁଁ କଷ୍ଟ ପାଇଛି ନା। ତ ଯଦି ମୋ କଷ୍ଟ ଟାଇମ୍ରେ ତୁମେ ମୋ କଷ୍ଟରେ ସାଥ ଦେଇପାରିଲନି, ତ ମୋ ଖୁସି ଟାଇମ୍ରେ କାହିଁ ଆସିବ ମୋ ଖୁସିରେ ଭାଗିଦାର ହେବା ପାଇଁ? ତ ଖୁସି ଟାଇମ୍ରେ ମୁଁ ହିଁ ଖୁସିରେ ଏନ୍ଜୟ କରିବି, କଷ୍ଟ ଟାଇମ୍ରେ ମୁଁ ହିଁ କଷ୍ଟ ଭୋଗିବି। ଆଉ ବହୁତ ଜଣ ଦିନେଶକୁ କମେଣ୍ଟ କରିକି କହିଲେ କି ଭାଇ, ସୁଜିତ ଭାଇ କ'ଣ ଗାଡ଼ି ବିକି ଦେଇଛନ୍ତି? ଭାଇ, ମୁଁ ଗାଡ଼ି ବିକିନି, ଆକ୍ଚୁଆଲି ସତ କଥା ଏଇଟା ହେଉଛି, ଆକ୍ଚୁଆଲି ରିଏଲି କଥା। ତ ଆଉ କାମ ବ୍ୟସ୍ତରେ ରହିଯାଉଛି, ତ ସେଥିପାଇଁ ଭିଡ଼ିଓ କରିପାରୁନି। ସନ୍ଧ୍ୟାବେଳେ ସେଇଥିପାଇଁ ଭିଡ଼ିଓଟା କଲି, ତ ଆପଣମାନଙ୍କୁ କେବଳ ଜଣାଇବା ପାଇଁ କି ଗାଡ଼ି ବିକିନି, ଗାଡ଼ି ଆସିଯିବ, ସେମିତି କିଛି ଭାବିବେନି। ଗାଇଜ୍, ଆମେ କେଉଁ ଜାଗାକୁ ଯାଇଥିଲୁ ସେଇଟା ଆପଣମାନଙ୍କୁ ବି କହିଦେଉଛି। ଶିଖରଚଣ୍ଡୀ ଯାଇଥିଲୁ। ଶିଖରଚଣ୍ଡୀରେ ନାଇଟ୍ରେ ଭିଡ଼ିଓ କରିହେଲାନି, କାରଣ ସେଠି ଯେଉଁ ସିକ୍ୟୁରିଟି ଥିଲା ସେ ମନା କଲା କି ନାଇଟ୍ରେ କ୍ୟାମେରା ଲାଗିଛି, ତ ଭିତରକୁ ତୁମେ ଯାଇପାରିବନି, ଭିତରକୁ ଗଲେ ତୁମର ପ୍ରୋବ୍ଲେମ୍, ମୋର ବି ପ୍ରୋବ୍ଲେମ୍। ତ ସେଥିପାଇଁ ଆମେ ନାଇଟ୍ରେ ସେପଟେ ଭିଡ଼ିଓ କଲୁନୁ। କିନ୍ତୁ ଆଉ ଗୋଟେ ଏମିତିଆ ରାସ୍ତାରେ ଭିଡ଼ିଓ କଲୁ, ଯେଉଁ ରାସ୍ତାରେ କି ରୋଡ଼ ବ୍ଲକ୍ ହେଇଛି ଏଇଟା, ଯେଉଁ ରାସ୍ତାରେ କି ଗୋଟେ ଲୋକଙ୍କୁ ଆମେ ପଚାରିଲୁ ଏଇ ରାସ୍ତାରେ ଆମେ ଯାଇପାରିବୁ ତ? ସେମାନେ କହିଲେ ଭାଇ, ଏତେ ରାତିରେ ଯାଉଛ, ନିଜ ରିସ୍କରେ ଯାଅ, କିଛି ବି ହେଇପାରେ, କାରଣ ସେ ରାସ୍ତାରେ ଚୋରି ଡକାୟତି ଇଭେନ୍ ମର୍ଡ଼ର ବି ହେଉଛି, ଆଉ ସେ ରାସ୍ତାରେ ସତରେ ବି ଠିଆ ହେଇ ପଡ଼ୁଛି। ତ ସେଇଥିପାଇଁ ସେଇ ରାସ୍ତାରେ ଆଇଲୁ। ଆଉ ସେଇ ରାସ୍ତାରେ ଆସିଲା ପରେ ହୁଏତ ଗାଡ଼ି ମୋର ସେଇଥିପାଇଁ ହୁଏତ ଏମିତି ହେଇଥାଇପାରେ, କିଛି ବି ହେଇଥାଇପାରେ। ଆଉ ଆକ୍ଚୁଆଲି ଗୋଟେ ସତ କଥା କହିବି, ଭଗବାନ ମୋ କଷ୍ଟ ଦେଖନ୍ତି, ଆଉ ମୋତେ ଯେତେବେଳେ ଅସୁବିଧାରେ ପଡ଼ିବାର ଥାଏ, ତା ପୂର୍ବରୁ ଭଗବାନ ମୋତେ ସେଥିରୁ ବାହାର କରିଦିଅନ୍ତି। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଭଗବାନ ମୋତେ ବହୁତ ଭଲ ପାଆନ୍ତି ବୋଧେ। ମୁଁ ବି ଭଗବାନଙ୍କୁ ବହୁତ ଭଲ ପାଏ, କିନ୍ତୁ ମୁଁ ମନ୍ଦିର କେବେ ଯାଏନି, କାରଣ ଭଗବାନଙ୍କୁ ହୃଦୟରୁ ଭଲ ପାଇବା ଦିଆଯାଏ। ମନ୍ଦିର ଯାଇକି ଲୋକ ଦେଖାଣିଆ ଭଲ ପାଇବା ଦେଲେ ଭଗବାନ ପଳେଇ ଆସିବେନି ପାଖକୁ, ହେଲା। ତ ଆଉ କ'ଣ କହିବି? ତ ସେଇଥିପାଇଁ ଭଗବାନ ମୋତେ ବହୁତ, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ଭଗବାନ ବି ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ମୋତେ ଖୁସି ଲାଗେ କି ମୁଁ ଯେଉଁ ଅସୁବିଧାରେ ପଡ଼ିବା ଆଗରୁ ଭଗବାନ ମୋତେ ବାହାର କରିଦିଅନ୍ତି। ସେଥିପାଇଁ ମୁଁ ଖୁସି ଭଗବାନଙ୍କ ଉପରେ। ଭଗବାନଙ୍କୁ ଏତିକି thanks ଦେବି କି ଭଗବାନ ମୋତେ ସେଇ ଜିନିଷରୁ ବାହାର କରିଦିଅନ୍ତି। ଗାଇଜ୍, ଲାଷ୍ଟଲି ଆଉ କ'ଣ କହିବି, ଆପଣମାନେ ନାଇଟ୍ ଭିଡ଼ିଓ କାଲି ୟା ଫିର୍ ପରଦିନ ପାଇଯିବେ ଭିଡ଼ିଓ ମୋ ଚ୍ୟାନେଲରେ। ତ ଗାଇଜ୍, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। କାଲିର ଭିଡ଼ିଓ ବହୁତ ଦିନ ପରେ ଷ୍ଟ୍ରାଇକ୍ ପରେ ଆପଣମାନେ ଦେଖିଲେ, କିନ୍ତୁ ବହୁତ ମାତ୍ରାରେ ଭଲ ପାଇବା ଦେଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏମିତି ଭଲ ପାଇବା ଆପଣମାନଙ୍କ ଏଇ ସାନ ଭାଇ ପାଇଁ ଦେଇ ଚାଲନ୍ତୁ। ଆଉ ଆପଣଙ୍କ ଏ ସାନ ଭାଇ ଆଗକୁ ଉପରକୁ ଉଠିଲା ପରେ ଆପଣଙ୍କୁ କ'ଣ ମାନେ ଆପଣଙ୍କୁ ତ ମୁଁ କିଛି ବି ଦେଇପାରିବିନି, କିନ୍ତୁ ଆପଣଙ୍କ ଦେଇ ଭିଡ଼ିଓ ଦେଖିକି ଦେଇଥିବା ଇନକମ୍ ମୋତେ ମୁଁ ସେଇଟାକୁ ଗୋଟେ ଭଲ କାମରେ ଇନଭେଷ୍ଟ କରିବାକୁ ଚାହୁଁଛି, ଆଉ ଯେଉଁଟାକି ମୁଁ ଭାବିଛି, ଆଉ ଭାବିଛି ଦେଖିବା କ'ଣ ହେଉଛି। କିନ୍ତୁ ମୁଁ ଭାବିଛି ସେ ପଇସାକୁ ମୁଁ କିଛି ଗୋଟେ ଭଲ କାମରେ ଲଗେଇବି, ଯେଉଁ ଭଲ କାମଟା କି ଆପଣମାନେ ଦେଖେଇବି। କାରଣ ମୁଁ ସେଇଟା ଦେଖେଇବା ପାଇଁ ବି ଚାହେଁନି, କିନ୍ତୁ ମୋ ଦେଖା ଦେଖି ଯଦି 5ଟା ଲୋକ ସୁଧୁରି ପାରୁଛନ୍ତି, ଲୋକ ଭାବିବେ କି କିଏ କହିବ ଭାଇ ଦେଖେଇକି ଭିଡ଼ିଓ କରୁଛ, ଦେଉଛ ବୋଲି ଦେଖେଇ ହେଉଛ। କିନ୍ତୁ ସେଇଟା ମୁଁ ଭାବିକି ଆକ୍ଚୁଆଲି କରୁନି। ମୁଁ ଯେଉଁଟା କରୁଛି ମୁଁ ସେଇଟା ଜାଣିଛି ମୁଁ କ'ଣ ପାଇଁ କରୁଛି। ମୁଁ କ'ଣ ପାଇଁ କରୁଛି ନା, ଲୋକ ମୋତେ ଦେଖିକି କିଛିଟା ଲୋକ ତ ଚେଞ୍ଜ ହେଇପାରିବେ କି ଆରେ ଇଏ ଏମିତି ଭଲ କାମ କରୁଛି, ମାନେ ଆମେ ବି ଏମିତି ଭଲ କାମ କରିବା। ତ ସେଇଟା ହିଁ ମୋତେ ଭଲ ଖୁସି ମିଳିବ। ମୋ ଦେଖା ଦେଖି 5ଟା ଲୋକ ତ ସୁଧୁରି ପାରିଲେ, 5ଟା ଲୋକ ତ ଭଲ କାମ କରିପାରିଲେ, ତ ସେଇଟା ହିଁ ମୋତେ ଖୁସି ଦେବ। ହଉ ଛାଡ଼, ଗାଡ଼ି କାଲି ଆସିଯିବ, କାଲି ଆପଣମାନେ ସୁନ୍ଦରୀକୁ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି, କାରଣ ବେଶୀ ସମୟ ଏପଟେ ଦେଇପାରୁନି, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଭଲ ପାଇବା ସେମିତି ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ବାସ୍ ଏତିକି ହିଁ କହିବି। ଆଉ ଡିପ୍ରେସନ୍ରୁ ମୁଁ ବହୁତ ଶୀଘ୍ର ବାହାରିଯିବି, ଆଉ 2-3 ଦିନ ଭିତରେ ମୁଁ ପୁରା ମୋ ଲାଇଫ୍ ଚେଞ୍ଜ ହେଇସାରିଲାଣି ଅଲରେଡ଼ି। ତ ଆଉ କିଛି ଦିନ ଭିତରେ ଚେଞ୍ଜ ହେଇ ପୁରା ଚେଞ୍ଜ ହେଇଯିବ, ଯେଉଁଟାକି ମୁଁ ଚାହୁଁଛି ଚେଞ୍ଜ ହେଇଯାଉ। ହଉ ଛାଡ଼, ଆଉ ବେଶୀ କିଛି ଗପିବିନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍ ସେୟାର ଦବେଇକି କରନ୍ତୁ, ଆଉ ଭଲ ପାଇବା ବହୁତ ଦିଅନ୍ତୁ, ଭଲ ପାଇବା ଦେଉଛନ୍ତି ଆହୁରି ଦିଅନ୍ତୁ, ଯେମିତି ଆଗକୁ ଆହୁରି ବଢ଼ିକି ଭଲ କାମ କରିବାକୁ ଚାହୁଁଛି ମୁଁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ।